ଆମେ ଦେଖନ୍ତୁ, ଆମର ଯେଉଁ ଅଛି ପ୍ରଶାସନ ତରଫରୁ ଯେଉଁ JCB ଗୁଡ଼ାକ ମୁତୟନ କରାହେଇଛି, JCB ସାହାଯ୍ୟରେ ଏବଂ ଆମର ଯେଉଁ ହାଇଡ୍ରୋଲିକ୍ କମ୍ପ୍ୟୁଟର ଅଛି, ତା ସହିତ ଆମର ରାମଜେକ୍ ଏବଂ ଆମର ସ୍ପ୍ରେଡର କଟର, ୟା ସାହାଯ୍ୟରେ ଆମେ କଂକ୍ରିଟକୁ ଟେକିକି ଏବଂ କାଟିକି ସେ ଭିତରୁ ଆମେ ବାହାର କରୁଛୁ। ଡେବ୍ରିସ୍ କାଢ଼ିକି ଯଦି କିଛି ଭିକ୍ଟିମ୍ ଟ୍ରାପ୍ ହେଇଛନ୍ତି, ତାଙ୍କୁ ଆମେ କାଢ଼ୁଛୁ।
ସାର୍, ରେସ୍କ୍ୟୁ ଯେତିକି ସ୍ପିଡ୍ ଚାଲିଛି, ଆମେ ଭାବିପାରିବା ଆଉ ଅଳ୍ପ ଦିନ ଭିତରେ ବାକି ରହିଥିବା ବ୍ୟକ୍ତିଙ୍କୁ କାଢ଼ି ଦେଇପାରିବା ବୋଲି?
ହଁ, ନିହାତି। ଆମେ ଯେଉଁ ହିସାବରେ କାର୍ଯ୍ୟ କରୁଛୁ, ଆଉ ଅଧଘଣ୍ଟା ମ୍ୟାକ୍ସିମମ୍ ଘଣ୍ଟା ଭିତରେ ଆମେ ସବୁ ରେସ୍କ୍ୟୁ କାର୍ଯ୍ୟ କମ୍ପ୍ଲିଟ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
ଠିକ୍ ଅଛି, thank you sir.
ସେ ଗ୍ରାଉଣ୍ଡରେ ସବୁବେଳେ ପାଣି ଭର୍ତ୍ତି ହେଇକରି ପୁରା ସନ୍ତସନ୍ତିଆ ହେଇକି ରହିଛି। ଏ ବିଲ୍ଡିଂର ଅବସ୍ଥା ବି ନାହିଁ। ତେଣୁ ଆର କୌଣସି ମେଣ୍ଟେନାନ୍ସ ନ ହେବା ଯୋଗୁଁ ଏଇଟା ହେଇଥାଇପାରେ ବୋଲିକରି ଆମେ ଭାବୁଛୁ। ବିଲ୍ଡିଂ ଅଛି, ସେଗୁଡ଼ାକ ମଧ୍ୟ ମେଣ୍ଟେନାନ୍ସ କରିବା ପାଇଁ ବୋଲି ମୁଁ ଅଭିଯୋଗ କରୁଛି।
ନ ଟେକିକିରି କରିବାଟା ହେଉଛି ତାଙ୍କର ସବୁଠୁ। ତାପରେ ମୂଷା ସାର୍ ଗାତ ଖୋଳିକିରି ସେ ସବୁ ପୁରା ସାର୍ ଫଟୋ ସବୁ କାଢ଼ିଛି ସାର୍। ତାର ଫଟୋରେ ପୁରା ମୂଷା କାଢ଼ିକିରି ସେଇଟା ଯାକ ସବୁ ଖସେଇ ଦେଇଛନ୍ତି ସାର୍।
ହେଲେ ଇଡିକୋ ବାଲାକୁ ଆପଣ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି? ମାତ୍ର କେବେ ଧ୍ୟାନ ଦେଇନାହାନ୍ତି।
ଆମେ ଟାଉନ୍ ପ୍ଲାନିଂକୁ କମ୍ପ୍ଲେନ୍ ନାହିଁ, ବାରମ୍ବାର ନାହିଁ, ଆମେ 2 ଦିନ ହେଲା ଫଟୋ ଦେଖେଇକିରି ଆମେ କମ୍ପ୍ଲେନ୍ କଲୁ ସାର୍।